ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସନାତନ ଧର୍ମରେ ସପ୍ତାହର ସମସ୍ତ 7 ଦିନର ନିଜସ୍ୱ ସ୍ୱତନ୍ତ୍ର ମହତ୍ଵ ଅଛି, କିନ୍ତୁ ଗୁରୁବାରକୁ ବହୁତ ଶୁଭ, ପବିତ୍ର ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଏବଂ ଉପବାସ କରାଯାଏ। ଏହି ଦିନ ପୂଜା ଏବଂ ଉପବାସ କଲେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଜୀବନ ସମୃଦ୍ଧ ହୁଏ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଭଗବାନ ବୃହସ୍ପତିଙ୍କ ମଧ୍ୟ ପୂଜା କରାଯାଏ। ଏହା ବ୍ୟତୀତ ଯଦି କୁଣ୍ଡଳୀରେ ବୃହସ୍ପତିଙ୍କ ଦୋଷ ଉପସ୍ଥିତ ଥାଏ, ତେବେ ଏହି ଦିନ କିଛି ବିଶେଷ ପ୍ରତିକାର ମଧ୍ୟ କରାଯାଏ। ବୃହସ୍ପତିଙ୍କ ଦୋଷ ଯୋଗୁଁ ଜୀବନରେ ଅନେକ ସମସ୍ୟା ଉପୁଜେ, କିନ୍ତୁ ଆପଣ କ'ଣ ଜାଣନ୍ତି କି ବୃହସ୍ପତିଙ୍କ ଦୋଷ ଲାଗିଲେ କିପରି ଭୟଙ୍କର ସ୍ୱପ୍ନ ଆସେ? ଯଦି ନା, ତେବେ ଆସନ୍ତୁ ଜାଣିବା। ଏହା ସହିତ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ ପ୍ରତିକାର କରିବା ଉଚିତ। ଯେତେବେଳେ ବୃହସ୍ପତି ଖରାପ ସ୍ଥିତିରେ ଥାନ୍ତି, ସେତେବେଳେ ଏହିପରି ସ୍ୱପ୍ନ ଦେଖାଯାଏ। ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଦୁର୍ବଳ କିମ୍ବା ଅଶୁଭ ବୃହସ୍ପତି ଗୁରୁ ମାନସିକ ଅଶାନ୍ତି, ଦ୍ୱନ୍ଦ୍ୱ ଏବଂ ନକାରାତ୍ମକ ଶକ୍ତି ସୃଷ୍ଟି କରିପାରେ, ଯାହା ଦୁଃସ୍ୱପ୍ନ ଆଣିଥାଏ। ଏଥିରେ ବାରମ୍ବାର ସରୀସୃପ ପ୍ରଜାତିର ପ୍ରାଣୀ ଦେଖିବା, ଉଚ୍ଚତାରୁ ପଡ଼ିବା, ପରୀକ୍ଷାରେ ବିଫଳ ହେବା କିମ୍ବା ସମ୍ମାନ ହରାଇବାର ସ୍ୱପ୍ନ ଅନ୍ତର୍ଭୁକ୍ତ। ଏହି ସ୍ୱପ୍ନଗୁଡ଼ିକ ଆତ୍ମହତ୍ୟା ବିଚାର କିମ୍ବା ଅବସାଦକୁ ମଧ୍ୟ ସୃଷ୍ଟି କରିଥାଏ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ପୂଜା କରିବା ଉଚିତ। ଭଗବାନ ବିଷ୍ଣୁ କଦଳୀ ଗଛରେ ବାସ କରନ୍ତି, ତେଣୁ ଏହି ପବିତ୍ର ଦିନରେ କଦଳୀ ଗଛର ମଧ୍ୟ ପୂଜା କରିବା ଉଚିତ। ଏହି ପବିତ୍ର ଦିନରେ ଉପବାସ ରହିବା ଉଚିତ। ଏହି ଦିନ ଦାନ ଧର୍ମ ମଧ୍ୟ କରିବା ଉଚିତ। ହଳଦୀ ବ୍ୟବହାର କରିବା ଉଚିତ, କାରଣ ହଳଦୀ ଭଗବାନ ବୃହସ୍ପତିଙ୍କ ସହିତ ଜଡ଼ିତ। ଏହି ଦିନ 108 ଥର ଓମ୍ ବୃଂ ବୃହସ୍ପତେ ନମଃ କିମ୍ବା ଓମ୍ ଐଂ ଶ୍ରୀଂ ବୃହସ୍ପତେ ନମଃ ଜପ କରନ୍ତୁ। ଏହି ସବୁ ଉପାୟ କରିବା ଦ୍ୱାରା କୁଣ୍ଡଳୀରେ ବୃହସ୍ପତି ମଜବୁତ ହୋଇଥାଏ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା ଆମକୁ କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରି ପାଳି ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।